କାର୍ତ୍ତିକଙ୍କ ରନ୍ଆଉଟକୁ ନେଇ ବିବାଦ, କୋହଲି ଓ ତୃତୀୟ ଅମ୍ପାୟାରକୁ ଦାୟୀ କଲେ ପ୍ରଶଂସକ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଓ ଫିଟନେସକୁ ନେଇ ସବୁବେଳେ ପ୍ରଶ୍ନ ଉଠି ଆସିଛି। ହେଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳି ପୁଣି ଥରେ ଫିଟ୍ ଥିବା ପ୍ରମାଣ କରିଦେଇଛନ୍ତି ଦିନେଶ କାର୍ତ୍ତିକ। ତେବେ ବୁଧବାର ମ୍ୟାଚ୍ ପୂର୍ବରୁ କାର୍ତ୍ତିକଙ୍କୁ ଖୁବ୍ କମ୍ ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା। ହେଲେ ବଡ଼ ରନ୍ ବାହାର କରିପାରିନଥିଲେ। କିନ୍ତୁ ବାଂଲାଦେଶ ବିପକ୍ଷରେ 16ତମ ଓଭରର ପ୍ରଥମ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବାରୁ କାର୍ତ୍ତିକ ବ୍ୟାଟିଂ ପାଇଁ ଆସିଥିଲେ। ସ୍କୋୟାର ଲେଗ୍ ଅଞ୍ଚଳକୁ ଏକ ଚୌକା ମାରି ଲୟକୁ ଆସୁଥିଲେ। କିନ୍ତୁ 17ତମ ଓଭରର ଶେଷ ବଲ୍ରେ ସେ ରନ୍ ଆଉଟ୍ ହୋଇଯିବାରୁ ଅନେକ ପ୍ରଶଂସକଙ୍କ ମନ ଭାଙ୍ଗି ଯାଇଥିଲା। ଏହି ବଲ୍ରେ କୋହଲି ଏକ୍ସଟ୍ରା କଭର ସ୍ଥାନକୁ ଏକ ସଟ୍ ମାରି ରନ୍ ନେବାକୁ ବାହାରୁଥିଲେ। ଏହାକୁ ଦେଖି କାର୍ତ୍ତିକ ଦ୍ରୁତ ଭାବେ ନନ୍ ଷ୍ଟ୍ରାଇକ୍ ଏଣ୍ଡରୁ ଦୌଡ଼ିବାକୁ ଲାଗିଥିଲେ। ହେଲେ ହଠାତ୍ କୋହଲି ତାଙ୍କୁ ଫେରିଯିବାକୁ କହିଥିଲେ। ସେତେବେଳକୁ ଡେରି ହୋଇଯାଇଥିଲା ଓ ସେ ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ଏହାକୁ ନେଇ କାର୍ତ୍ତିକଙ୍କ ସମର୍ଥକମାନେ ସାମାଜିକ ଗଣମାଧ୍ୟମରେ କୋହଲିଙ୍କୁ ଟାର୍ଗେଟ କରିଥିଲେ। କୋହଲିଙ୍କ ପାଇଁ କାର୍ତ୍ତିକଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି କେତେକ ମନ୍ତବ୍ୟ ଦେଇଛନ୍ତି। ତଥାପି କାର୍ତ୍ତିକଙ୍କ ରନ୍ ଆଉଟକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକୁଛି। ତୃତୀୟ ଅମ୍ପାୟାର ରିଭ୍ୟୁ ଯାଞ୍ଚ କରୁଥିବା ସମୟରେ ବଲ୍ ପ୍ରଥମେ ଷ୍ଟମ୍ପରେ ବାଜିଥିବା ଦେଖାଯାଇଥିଲା, କିନ୍ତୁ ବଲ୍ ଖସି ନଥିଲା। ପରେ ବୋଲରଙ୍କ ହାତ ଷ୍ଟମ୍ପରେ ବାଜିଥିଲା, କିନ୍ତୁ ବଲ୍ ହାତରୁ ଖସି ଯାଇଥିଲା। ଯେହେତୁ ବଲ୍ ପ୍ରଥମେ ଷ୍ଟମ୍ପରେ ବାଜିଥିଲା, ସେଥିପାଇଁ ତୃତୀୟ ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲେ। ଏହାକୁ ମଧ୍ୟ ଅନେକ ପ୍ରଶଂସକ ନାପସନ୍ଦ କରିଥିବା ବେଳେ ତୃତୀୟ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ କାର୍ତ୍ତିକ ଆଉଟ୍ ହୋଇଥିବା କେତେକ ମନ୍ତବ୍ୟ ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଦିନେଶ କାର୍ତ୍ତିକ ରନ୍ ଆଉଟ୍ ହେବାରେ ଭୁଲ କାହାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।